ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ଡ୍ରେନ୍ ଭଳି ଆଉ କିଛି ସମସ୍ୟା 10 ବର୍ଷ ବିଧାୟକ ରହିବା ସମୟରେ ମଧ୍ୟ ଦୂର କରିପାରିନଥିବା ବେଳେ ଚଳିତ ନିର୍ବାଚନରେ ଜିତିଲେ କ'ଣ ଉନ୍ନତି କରିବେ? ତେଣୁ ଚଳିତ ବର୍ଷ ବିଧାୟକ ପ୍ରାର୍ଥୀ ରଘୁରାମଙ୍କୁ ଆଉ ଭୋଟ ଦେବୁ ନାହିଁ ବୋଲି କହିଛନ୍ତି ଭୋଟର। କହିବାକୁ ଗଲେ ଭୋଟରମାନେ ସିଧାସଳଖ ବିଜେଡି ବିଧାୟକ ପ୍ରାର୍ଥୀ ରଘୁରାମ ପଡାଲକୁ ବିରୋଧ କରୁଥିବାର ଦେଖିବାକୁ ମିଳିଛି। ଯଦି ସାହିର ଆବଶ୍ୟକତା, ସୁବିଧା ସୁଯୋଗ ଯୋଗାଇବାକୁ ବିଧାୟକ ବିଫଳ, ତେବେ ସିଏ ଆଉ ଜିତିଲା ପରେ କ'ଣ ଉନ୍ନତି କରିବେ? ତେଣୁ ଆମେ ଭୋଟ ବର୍ଜନ କରିବୁ, ନଚେତ୍ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚେଷ୍ଟା କରିବୁ ବୋଲି ଖୋଲାଖୋଲି ଗଣମାଧ୍ୟମ ଜରିଆରେ ରଘୁରାମଙ୍କୁ ନିଶାନା ମାରିଛନ୍ତି ଯୁବଗୋଷ୍ଠୀ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ଗ୍ରାମ ୱାର୍ଡ ନମ୍ବର 3 ଓ 6ର ଭୋଟର। ସାହିରେ ବିଧାୟକଙ୍କ ପାଣ୍ଠିରୁ ଲାଇଟ୍ ଲାଗିଥିଲେ ମଧ୍ୟ ଲାଇଟ୍ ଜଳୁନାହିଁ। ବିଧାୟକ ରଘୁରାମଙ୍କୁ ମିଶି ରାସ୍ତା ନିର୍ମାଣ ପାଇଁ ବାରମ୍ବାର କହିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିନାହିଁ। ସେହିପରି ଭାବେ ପାନୀୟ ଜଳ କଥା ନ କହିବା ଭଲ ବୋଲି କହିଛନ୍ତି ଭୋଟର। ନିର୍ବାଚନ ସମୟରେ ହିଁ ବିଧାୟକଙ୍କ ଦେଖା ମିଳୁନଥିବା ବେଳେ ଜିତିଲା ପରେ ଲୋକଙ୍କୁ ପୁରା ଭୁଲି ଯାଉଛନ୍ତି ନେତା। ତେଣୁ ଆମେ ସମସ୍ତେ ସ୍ଥିର କରିଛୁ, ଭୋଟ ଦେବୁ ନାହିଁ ବୋଲି କହିଛନ୍ତି ସାହିର ଲୋକେ। ପଞ୍ଚାୟତ ନିର୍ବାଚନ ସମୟରେ ବିଧାୟକଙ୍କ କଥାରେ ଆମେ ଶୁଣିଥିଲୁ, ମାତ୍ର ଆମ ସମସ୍ୟା ଏପର୍ଯ୍ୟନ୍ତ ଦୂର କରିବାରେ ବିଫଳ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଦୁଇ ସାହିର ଲୋକମାନେ କେଉଁ ଦଳକୁ ସହଯୋଗ କରିବେ।
ନମସ୍କାର, ମୋ ନାଁ ବାଦଲ ବିଷୟ। ମୁଁ 3 ନମ୍ବର ୱାର୍ଡ଼ ବୈପାରିଗୁଡ଼ାର। ଆମର ଆଜିର ଦାବି ହେଲା ବିଧାୟକ ପ୍ରାର୍ଥୀ ବିଜେଡ଼ିର ରଘୁରାମ ପଡ଼ାଲ, ଯେଉଁଟାକି ଆମ ସାହିରେ ଟୋଟାଲରୁ ଆମେ ରାସ୍ତା ପାଇଁ ବାରମ୍ବାର କହିଥିଲୁ। ଯେତେବେଳେ 5 ବର୍ଷ ତଳେ ସେ ଜିତିଥିଲେ 2009 ମସିହାରେ, ତାଙ୍କୁ ଜଣେଇଥିଲୁ। ସେତେବେଳେ କହିଥିଲେ ଯେ କରିବା। ତାପରେ ତାଙ୍କୁ ଟିକଟ ମିଳିନଥିଲା। ନେକ୍ସଟ 5 ବର୍ଷ ପରେ ମିଳିଲା। ସେମିତି 3 ବର୍ଷ ସେ କୋଭିଡ଼ର ବାହାନା ଦେଖେଇଲେ। ନା ରାସ୍ତା ହେଲା, ନା କରେଣ୍ଟର ମାନେ ଲାଇଟ୍ର ସୁବିଧା ହେଲା, ନା ଡ୍ରେନ୍ ହେଲା। ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା, ସମସ୍ତେ ଗୋଟେ କହିଲେ, ସାହିର ପିଲା ସମସ୍ତେ ଯାଇଥିଲୁ, କହିଲେ ଯେ ଆପଣମାନେ ଯଦି ପଞ୍ଚାୟତ ଇଲେକ୍ସନରେ ସପୋର୍ଟ ଦେବେ, ସାହାଯ୍ୟ ଦେବେ, ତାହେଲେ ଆପଣଙ୍କର ସମସ୍ୟା ସବୁ ହେବ। ଯେଉଁ ପିଲା ଇଏ ରାଜନୀତି କ'ଣ ଜାଣିନଥିଲା, ସମସ୍ତ ପିଲାକୁ ଆମେ ନେଇକି ଯାଇଥିଲୁ ଆଉ ମାନେ ବିଶାଳ ରାଲି ମଧ୍ୟ କରିଥିଲୁ। ଛାତ୍ର ବିଜେଡ଼ି ତରଫରୁ ବିଶାଳ ରାଲି କରିଥିଲୁ ଆଉ ପ୍ରାର୍ଥୀକୁ ମଧ୍ୟ ଜିତେଇକି ଦେଖେଇଥିଲୁ। ତାପରେ ବି ଆମର କୌଣସି ସମସ୍ୟା ହେଲାନି। ତ ଏମ୍ଏଲ୍ଏ ମହୋଦୟ ତ ଆମେ ଖାଲି ନାଁ ଶୁଣିଛୁ, ମାନେ ଆମେ ତ ଯେହେତୁ ବୁଲୁଛୁ ଜାଣିଛୁ, ଅଧିକାଂଶ ଲୋକ ଏମ୍ଏଲ୍ଏ କେବେ ଦେଖିନଥିବେ। ଆଜକୁ 10 ବର୍ଷ ହେଲାଣି 3 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼ରେ କେବେ ତାଙ୍କର ଆସି ପାଦ ପଡ଼ୁନି। ତାଙ୍କର କିଛି କୁଜି ନେତାକୁ ହିଁ ପଠାନ୍ତି, ସେମାନେ ଆସନ୍ତି, ବୁଝିକି ଯାଆନ୍ତି। ରାସ୍ତା କାମ ଆସିଲେ ତାଙ୍କ ଭିତରେ ହିଁ ଝିକା ଉଟରା। ଯିଏ ଯଦି କରିପାରିଲା ତାଙ୍କ ଭିତରେ କରିବ, ଅନ୍ୟ କାହାକୁ କରିବାକୁ ଦେଉନାହାନ୍ତି। ଯଦି ତାଙ୍କ ଭିତରେ ନ ପଡ଼ିଲା, ସେ କାମ ବି ହେଇପାରୁନି। 10 ବର୍ଷ ହେଲାଣି ପେଣ୍ଡିଂ ପଡ଼ିକି ଅଛି।
ସରପଞ୍ଚ ଜଣେଇଥିଲେ କି ଆଗରୁ କେବେ?
ସରପଞ୍ଚକୁ ମଧ୍ୟ କୁହାହେଇଛି ବାରମ୍ବାର, ରାସ୍ତା ପାଇଁ କୁହାହେଇଛି, ନାଳ ପାଇଁ କୁହାହେଇଛି। ସେ ମଧ୍ୟ ସେମ୍ କରିବା, ତାଙ୍କର ଖାଲି ଗୋଟେ ହିଁ ଜାଣିଛନ୍ତି, କରିବା। କ'ଣ କରିବେ କ'ଣ ନାହିଁ ଆମେ ଜାଣିପାରୁନୁ, ସେ ବି ଜାଣିପାରୁନାହାନ୍ତି। ଖାଲି କରିବା। ଖାଲି ପଦରେ ଯେତେବେଳେ ଆସୁଛନ୍ତି, ତା ଆଗରୁ ପୁରା ଭାଷଣ ଦେଉଛନ୍ତି, ପିଲାକୁ ପୁରା ଇଏ କରିକି ସମସ୍ତଙ୍କୁ ବାବୁ ଧନ, ବାପ ଧନ କୁହନ୍ତି। କାମ ସରିଗଲା ପରେ ତାଙ୍କେ ତାଙ୍କର ପାୱାରର ମାନେ ଇଏ ଦେଖାନ୍ତି। ଯଦି କିଛି କହିଲେ ଡରାନ୍ତି, ଧମକାନ୍ତି ପିଲାମାନଙ୍କୁ, କାହାକୁ ରାସନ କାର୍ଡ଼ କାଟିଦେବୁ, କାହାକୁ ଇଏ କାଟିଦେବୁ, ଦୁନିଆ ପ୍ରକାର ଡରାନ୍ତି, ଧମକାନ୍ତି।
ତା ଉପରେ ବିଡ଼ିଓକୁ କିଛି କହିଥିଲେ କି?
ବିଡ଼ିଓକୁ ମଧ୍ୟ ଆମେ ଯାଇକି, ମହିଳାମାନେ ମଧ୍ୟ ଯାଇକିନା କହିଥିଲେ, ଯେଉଁ ରାସ୍ତା ପାଇଁ ହଉ, ଆମର ଲାଇଟ୍ ପାଇଁ ହଉ, ସମସ୍ତ ମହିଳାମାନେ ବି କହିଥିଲେ ସେମ୍ ଜିନିଷ। ସେ ଜିନିଷ କହିବା ପରେ ମଝିରେ ଗୋଟେ ମହିଳା ଗ୍ରୁପ୍ କରିକିନା ମହିଳା ସଂଗଠନ ଯେଉଁ କରିଛନ୍ତି, ମହିଳା ସଂଗଠନ କରି ତାଙ୍କ ମାନଙ୍କୁ ଚଲେଇଛନ୍ତି। ଆଜି ଯୁବକ, 25 ବର୍ଷର ଯୁବକ, କିଏ MBA ପାଠ ପଢ଼ୁଛି, କିଏ ବିଇଡ଼ି ପାଠ ପଢ଼ୁଛି, କୌଣସି ଲୋକକୁ ଚାକିରି ନାହିଁ, କିଛି ନାହିଁ। ଓନ୍ଲି ମହିଳା କାର୍ଡ଼ ଇଏ କରୁଛନ୍ତି, ଯେଉଁଟାକି ଗୋଟେ ମା ଯାଇକି 55 ବର୍ଷ, 60 ବର୍ଷରେ ଯାଇକି ସେ ବିଜେଡ଼ିରେ ଯାଇକି ମିଟିଂରେ ବସୁଛି, ପଇସା ଆଣୁଛି, ପିଲା ଘରେ ବସିକି ଆରାମସେ ଥାଉଛି। ସେଇଟା ଗୋଟେ ଲାଜ ଲାଗିବା କଥା। ଆମକୁ ବହୁତ ଦୁଃଖ ଲାଗୁଛି। ଆଜି ଆମେ କ'ଣ ପାଇଁ ପାଠ ପଢ଼ୁଛୁ? ଆଜି ଆମ କୋରାପୁଟ ନିର୍ବାଚନୀ ମଣ୍ଡଳରେ 7ଟି MLA, ଗୋଟେ MP ଥାଏ। 7ଟିରୁ ଆମେ ଗୋଟେ ହିଁ ଦେଖିଛୁ, ଯାହାକୁ ଆମେ ଧନ୍ୟବାଦ ଦେବୁ, ଜୟପୁର ମାନେ ବିଧାୟକ ତାରାପ୍ରସାଦ ବାହିନୀପତି ସବୁବେଳେ ପ୍ରଶ୍ନ ଉଠେଇଛନ୍ତି, ଯେଉଁଟାକି ବିଧାନସଭାରେ କୋରାପୁଟ ଅଞ୍ଚଳର ଲୋକ କ'ଣ, ପିଲା କ'ଣ ପାଇଁ ଚାକିରି ପାଇପାରୁନାହାନ୍ତି? ଅନ୍ୟ ଜିଲ୍ଲାର ପିଲା ଆସିକି ଆମ କୋରାପୁଟରେ ଚାକିରି କରୁଛନ୍ତି, ଆମ ଜିଲ୍ଲା କ'ଣ ପାଇଁ କରିପାରୁନାହାନ୍ତି? କିନ୍ତୁ ବିଧାୟକ ଆମ କୋରାପୁଟର ଶାନ୍ତିରେ ଆରାମସେ ବସୁଛନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ କରୁନାହାନ୍ତି। ସେ ତ କିଛି କହି ହିଁ ପାରୁନାହାନ୍ତି, ତାଙ୍କ ପାଟିରୁ ବଚନ ମଧ୍ୟ ବାହାରୁନି କି ତାଙ୍କୁ ସପୋର୍ଟ ମଧ୍ୟ କରୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛ ତୁମେ?
ଆମେ ଚାହୁଁଛୁ ରଘୁରାମ ପଟେଲର ଭୋଟ ବର୍ଜନ କରିବୁ। ଆମେ ରଘୁରାମ ପଟେଲକୁ ଭୋଟ ଦେବୁନି। ପୁରା 3 ନମ୍ବର ୱାର୍ଡ଼, 6 ନମ୍ବର ୱାର୍ଡ଼ ନିଷ୍ପତ୍ତି ନେଇଛୁ, ରଘୁରାମ ପଟେଲକୁ ଭୋଟ ଦେବୁନି। ଯିଏ ଆମର ସାହାଯ୍ୟ କରିବ, ଯିଏ ଆମର ଦୁଃଖ ବୁଝିବ, ଯିଏ ଆମକୁ ମାନେ ପିଲାଙ୍କର ଯେଉଁ ଯୁବ ସମୟ ଯେଉଁ ଇଏ ଅଛି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ବେକାର ସମସ୍ୟା ଦୂର କରିବ, ଯେ ରାସ୍ତା କରିବ, ପାଣି କରିବ, ବିଜୁଳି କରିବ, ତାକୁ ହିଁ ଆମେ ଭୋଟ ଦେବୁ। ଆଉ ଗୋଟେ ଜିନିଷ, ଆଗକୁ ବିଶାଳ ରାଲି ଗୋଟେ ହେବାର ଅଛି, ଯେଉଁଟାକି ଯୁବପିଢ଼ି, ପୁଅ ଝିଅ ସମସ୍ତେ ଆସିବେ, ବାଇକ୍ ରାଲି ହେବ। ଆଉ ଗୋଟେ ଦଳରେ ଆମେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମିଶିବୁ ଆଉ ଦେଖେଇଦେବୁ ଏଥର ଭୋଟରେ କ'ଣ ହେବ। ରଘୁରାମ ପଟେଲକୁ ପୁରା ଡାଇରେକ୍ଟ ୱାର୍ଣ୍ଣିଂ ଦେଉଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।